ଆମେ ଆସିଲା ବେଳେ ଆଣିଛୁ ଗୋଟେ ପାର୍ସଲ। ଦେଖନ୍ତୁ, ଚାଉଳ ବସ୍ତା ଭଳିଆ ରହୁଛି। ତ ଲୁଜ୍ ଅଛି। ଆଉ ହଉ, ଲୁଜ୍ ହେଲେ ଭଲ ନାଇଁ। ଟ୍ରେଣ୍ଡ ଚାଲିଛି ଯୋଉ କ'ଣ ଆସାମୀ ମାନଙ୍କର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏମ୍ ଷ୍ଟାଟସ୍କୁ। ଆକ୍ଚୁଆଲି ମୋର କେତେ ଦିନ ହେଲାଣି ଦେହ ଖରାପ ଥିଲା, ଏବେ ବି ପୁରା କ୍ଲିଅର ହେଇନି, ଟିକେ ଟିକେ ଦେହ ଏବେ ବି ଖରାପ ଅଛି। ଆଉ ଅନମୋଲକୁ ତ ଏତେ ସାରା ଜ୍ୱର, ଦେଖନ୍ତୁ, ଅନମୋଲକୁ ପ୍ରବଳ ଜ୍ୱର ଆଉ ଦେହ ଏତେ ଖରାପ। ଆମେ ଏଇନେ ତାକୁ ନେଇକି ଯିବୁ hospital.
A few moments later.
ଆମେ ଯାଉଛୁ ଏଇନେ ଡକ୍ଟରଙ୍କୁ ତାଙ୍କୁ ଦେଖେଇକି ଆସିବୁ।
ଖାସି ଖାସି ନୟନ୍ତ ହେଲାଣି ପୁରା।
ଜ୍ୱରକୁ ଜ୍ୱର ଥିଲା, ଆଜି ଟିକେ ଜ୍ୱର ଛାଡ଼ିଛି, କିନ୍ତୁ ଖାସି ଖାସି ସବୁ ବାନ୍ତି କରିଦେଉଛି। ତ ଆମେ ଏଇନେ ବାହାରିଲୁ, ମେଡିକାଲ ଯାଉଛୁ। ଅନମୋଲ, ଆସ। ଆଉ ଯିବା ନାଁରେ ଖୁସି ହେଇଯାଇଛି, ସେ ଜାଣିଛି ବୁଲିବାକୁ ଯିବା ବୋଲିକା, ସେଇଥିପାଇଁ ତା ମନ ଖୁସି।
ତ କିଛି ସମୟ ଭିତରେ ହିଁ ଆମେ ପହଞ୍ଚି ଯାଇଥିଲୁ ହସ୍ପିଟାଲରେ। ତାପରେ ଅନମୋଲ ଚଲେଇଲା ତାର ବହୁତ ସାରା ଦୁଷ୍ଟାମି।
ଦେଖନ୍ତୁ, ଅନମୋଲ କେମିତି ଖେଳୁଛି, ଖାଲି ପଳେଇବ କୁଆଡ଼େ କହୁଛି। ଓହୋ। ଦେହ କମିଗଲେ ହିରୋଳିଆ ହେଉଛି।
ଅନମୋଲ ଦୁଷ୍ଟାମି କରିକି କେମିତି ଚପଲଟାକୁ ଆଣିକି ସିଟ୍ରେ ରଖୁଛି, ଚପଲ ତ ପିନ୍ଧିବାକୁ ନାହିଁ, ବହୁତ ହି ହଇରାଣ କରୁଛି। ଆଉ ଦେଖନ୍ତୁ, କେତେ ସାରା ପିଲା ଆସିଥିଲେ, ସବୁ ପିଲାଙ୍କୁ ହିଁ ଜ୍ୱର, ଖାସ, ଥଣ୍ଡା। ଆମେ ଯାହାକୁ ପଚାରୁଥିଲୁ, ଆମ ସହିତ କଥା ହେଉଥିଲେ, ସମସ୍ତଙ୍କୁ ହିଁ ଜ୍ୱର, ଖାସ, ଥଣ୍ଡା ହିଁ ହେଇଥିଲା।
One hour later.
ଆମେ ଜଷ୍ଟ ଆସି ଘରେ ପହଞ୍ଚିଲୁ। ଆଉ ଦେଖନ୍ତୁ, ଆସିଲା ବେଳେ ଟାଇମ୍ରେ ଗୋଟେ ହସ୍ପିଟାଲ ପାଖରେ ଗୋଟେ ଅନମୋଲର ନୂଆ ଜିନିଷ ଆଣିଛୁ। ଆଉ ସେ କେମିତି ଖେଳୁ ଦେଖନ୍ତୁ। ଓହ, କେମିତି ହଉଛି ଦେଖନ୍ତୁ ସେ। ଏଡ଼ା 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 ନା। ଏ ଏ ଏ ଏ ଗୁଲୁ କୋ ଭିତରେ ପୁରା ପୁରି ନେବୁ ଦେଖନ୍ତୁ ସେ।
ହସ୍ପିଟାଲରୁ ଆସିକି ଅନମୋଲ ପୁରା ଚଲେଇଛି ତାର ଗୋଟେ ନୂଆ ଖେଳନା ନେଇକି ପଳେଇ ଆସିଛି ଗାଡ଼ିଟେ, ଏପଟ ସେପଟ ଏପଟ ସେପଟ କରିକି ତାର ପୁରା ଚାଲିଛି ଖେଳ। ତ ଆମେ ଆସିଲା ବେଳେ ଆଣିଛୁ ଗୋଟେ ପାର୍ସଲ। ଦେଖନ୍ତୁ, ଚାଉଳ ବସ୍ତା ଭଳିଆ ରହୁଛି। ତ ଦେଖିବା ଭିତରେ କ'ଣ ଅଛି। ଆକ୍ଚୁଆଲି ଦଶହରା ପାଇଁ ମୋର କେତେଟା ଜିନିଷ ମୁଁ କହିଥିଲି, ତ ସେଥିପାଇଁ ପୁରୀରୁ ଆସିଛି। ଆଉ ବୋଉ ମାନେ ମୋ ଶାଶୁ ବି ବ୍ରହ୍ମପୁରରୁ କିଛି ଜିନିଷ ପଠେଇଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ଅଛି ଏଇ ପେଡ଼ି ଭିତରେ, ଚାଲନ୍ତୁ ଦେଖି। ଏଇଠି ଦେଖନ୍ତୁ, ଆମର ପାର୍ସଲ ଆସିଯାଇଛି। ତ ଚାଲନ୍ତୁ ଫିଟେଇବା, ଦେଖିବା କ'ଣ ଆସିଛି ଓଡ଼ିଶାରୁ ଆମ ପାଇଁ। ତ ଦିଅ, କଟର ଫାଷ୍ଟ ଦିଅ। ଦେଖନ୍ତୁ କେମିତି ଏକ୍ସାଇଟମେଣ୍ଟରେ ଅନେଇଛି ଅନମୋଲ। ମତେ ଥଣ୍ଡା, ଅନମୋଲକୁ ବି ଥଣ୍ଡା, ସମସ୍ତେ ଥଣ୍ଡାଗ୍ରସ୍ତ। ଅନମୋଲ ପୁରା ଏକ୍ସାଇଟମେଣ୍ଟରେ କହୁଛି, ମତେ ଆଗ ଫିଟେଇ ଦିଅ। ସବୁ ଜିନିଷ ଯାହା ଆସିବ ଫାଷ୍ଟ ସିଏ ଫିଟେଇକି ଦେଖିବ, ତାପରେ ଯାଇକି ଆମମାନେ। ତାର ଇଚ୍ଛା ହଉଛି ସେଇଆ। ଫାଇନାଲି ଫିଟିଗଲା। ତ ଫାଷ୍ଟ କ'ଣ ବାହାରିଛି ଦେଖିବା। ଫାଷ୍ଟ ବାହାରିଛି ଗୋଟେ ବ୍ୟାଗରେ ଗାମୁଛା। ଆଚ୍ଛା, ଇଏ ଟିକେ ଟିକେ ଗାମୁଛା ଅନମୋଲ ପାଇଁ। ଆକ୍ଚୁଆଲି ମୁଁ ଫଟୋ ସୁଟ୍ କରିଛି, ସେଇଥିପାଇଁ ମମି ଦେଇଛନ୍ତି। ବଢିଆ ହେଇଛି, ଦେଖନ୍ତୁ। ଆରେ ବାବାରେ, ମହନ୍ତ ବାବା ହବ, ସେଇଥିପାଇଁ ଦିଆହେଇଛି। ତ ମୁଁ କେତେବେଳେ କେତେବେଳେ ଫଟୋ ସୁଟ୍ କରିଛି, ସେଇଥିପାଇଁ ଭିଡ଼ିଓ ବି କରିଛି, ଅନମୋଲ ପାଇଁ ରିଲ୍ ବି କରିଛି, ସେଇଥିପାଇଁ ମାମା ପଠେଇଛନ୍ତି ପୁରୀରୁ। ଆଉ ତାପରେ ଆସିଲା ବଢିଆ ଜିନିଷ, ସେଇଟା ହଉଛି, ଦେଖନ୍ତୁ ସେଇଟା କ'ଣ। ଏଇଟା ହଉଛି ମୋର ଜ୍ୟାକେଟ, ଦାଣ୍ଡିଆ ଜ୍ୟାକେଟ। ଆକ୍ଚୁଆଲି ମୋର ଦଶହରାକୁ ଗୋଟେ ଏମିତି ପିନ୍ଧିକି ଯିବାକୁ ଇଚ୍ଛା ଥିଲା। ତ ଆମେ ମାର୍କେଟ ଯିବୁ, ଅନମୋଲ ପାଇଁ ବି ଗୋଟେ ଦାଣ୍ଡିଆ ଡ୍ରେସ୍ ଆସିଛି। ତ ଦାଣ୍ଡିଆ ମତଲବ ଦଶହରା ଟାଇପ୍, ଏମିତି ରଙ୍ଗ ବିରଙ୍ଗୀ ହିଁ ପିନ୍ଧନ୍ତି ସମସ୍ତେ, ତ ସେଥିପାଇଁ ଟିକେ ଲୁଜ୍ ଅଛି। ଆଉ ହଉ, ଲୁଜ୍ ହେଲେ ଭଲ। ତ ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ଆରେ ବାह! ଡିନ୍ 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 ଡିନ୍। ଡ୍ୟାନ୍ସ କର, ଡ୍ୟାନ୍ସ କର। ଡିନ୍ ଡି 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 ଡିନ୍ ଡିନ୍ ଡି ଡି ଡିନ୍ ଡିନ୍। ଏଇଟା ହଉଛି ଗୋଟେ ଜ୍ୟାକେଟ୍, ଯୋଉଟାକୁ ମାମା ଟିକେ ବଡ଼ କରିକି ଦେଇଥିଲେ, ମୋତେ କାଳେ ହବନି ବୋଲିକା, କିନ୍ତୁ ଦେଖିଲା ବେଳକୁ ସିଏ ମୋତେ ବହୁତ ହି ବଡ଼ ହେଉଛି। ଆଉ ମୁଁ ଟିକେ ମାରିବି। ଫାଷ୍ଟ ଗଲା ଜ୍ୟାକେଟ୍। ତ ଆଉ ତା ସହିତ ଥିଲା ଗୋଟେ ବ୍ଲାଉଜ। ତ ବ୍ଲାଉଜ କୋଉଥିପାଇଁ, ହଁ, କୋଉଥିପାଇଁ ରହିଥା, ମୁଁ ତ ଦେଖାଉଛି। ଆଉ ଭିତରେ କ'ଣ ଥିବ, କାହାର ବ୍ଲାଉଜ। ତ ତାପରେ ଆସିଛି ଗୋଟେ ଶାଢ଼ୀ, ସୂତା ଶାଢ଼ୀ, ଆଉ ବଢ଼ିଆ ପ୍ରିଣ୍ଟ। ଭଲ ଲାଗୁଛି। ମୁଁ ତ ବେଶୀ ଲୁଗା ପିନ୍ଧେନି, କିନ୍ତୁ ପର୍ବପର୍ବାଣୀ ହେଲେ ଲୁଗା ପିନ୍ଧେ। ଓ, ଏଇଟାର ବ୍ଲାଉଜ ମାମା କରିକି ଦେଇ ଦେଇଛନ୍ତି। ଆଉ ଡାକ୍ତର ମାମା ଯୋଉ ଚାଲି ଯାଇଥିଲେ, ବୋଉ ବ୍ରହ୍ମପୁରରୁ ମାମା ହେଙ୍କା ଯାଇଥିଲେ, ତ ମାମାଙ୍କ ହାତରେ ପଠେଇ ଦେଇଥିଲେ। ତ ମାମା ସେଥିପାଇଁ ବ୍ଲାଉଜ କରିକି ଦେଇଛନ୍ତି। ଅନମୋଲ ଦେଖନ୍ତୁ, ପୁରା ଘାଣ୍ଟିବାରେ ଲାଗି ପଡ଼ିଲାଣି। କ'ଣ ଅଛି ତା ସହିତ? ଲୁଗା। ଆଉ ଲୁଗା ହେଉଛି ଏଇଟା ବ୍ଲାଉଜ। ତ ବ୍ଲାଉଜର ହାତ କେମିତି ଡିଜାଇନ ହେଇଛି ଦେଖନ୍ତୁ। ମୋତେ ଟିକେ ଲମ୍ବା ହାତ ପସନ୍ଦ। ମାମା କରିଛନ୍ତି, ଦେଖିବା କେତେ ଯାଏଁ ଯାଉଛି। ଆଉ ଟିକେ ଢିଲା ଭଳିଆ ବି ଦେଖାଯାଉଛି, କିନ୍ତୁ କ'ଣ ହଉଛି ଦେଖିବା। ହଁ, ଢିଲା ଢିଲା ଅଛି, ତ ଟିକେ ମରା ହବ ଆଉ ହେଇଗଲା ହାତ। ଲମ୍ବା ହାତ ମୋତେ ପସନ୍ଦ। ବହୁତ ହି ବଢ଼ିଆ ହେଇଛି ବ୍ଲାଉଜଟା। ତାପରେ ଅନମୋଲ ଦେଖିବା ଆସ, ଦେଖିବା ଆସ। ତାପରେ କ'ଣ ଅଛି? ତାପରେ ଆସିଛି, ଆକ୍ଚୁଆଲି ଏଇଟା ମୋ ପିଲାଦିନର ଡ୍ୟାନ୍ସର ଦାଣ୍ଡିଆ କାଠି। ଆଉ ମୁଁ ମାମାଙ୍କୁ କହିଥିଲି, ମାମା, ମୁଁ ପରେ ଆସିକି ନେବି। ତ ମାମାଙ୍କୁ କଲ୍ କଲି ଜଷ୍ଟ, ମାମା ପଠାଅ, ଅନମୋଲର ଆସିଛି ଗୋଟେ ଦାଣ୍ଡିଆ ଡ୍ରେସ୍ ଆଉ ଅନମୋଲ ସୁଟ୍ କରିବ ଏଇ ଦାଣ୍ଡିଆ ଷ୍ଟିକ୍ ସହିତ। ତ ଅନମୋଲ ପାଇଁ ଆସିଛି ଦାଣ୍ଡିଆ ଷ୍ଟିକ୍। ଆଉ ମୋର ବି ଡ୍ରେସ୍, ମୁଁ ପୁରା ରେଡ଼ି ହେଇକି ଗୋଟେ ସର୍ଟ ଭିଡ଼ିଓ କରିବି, ତ ଆପଣ ସର୍ଟ ଭିଡ଼ିଓରେ ହିଁ ଦେଖିପାରିବେ। ତା ଛଡ଼ା ଆସିଛି ପାର୍ସଲରେ ପାର୍ସଲ, ପାର୍ସଲରେ ବି ସିଲ୍। ଆରେ ବାह, ଏଇଟା ମୁଁ ଜାଣିଛି ଏଇଟା କିଏ ଦେଇଛନ୍ତି। ଏଇଟା ଦେଇଛନ୍ତି ବୋଉ, କାରଣ ବୋଉ ମତେ କହିଥିଲେ ମୁଁ ତୋ ପାଇଁ ନାଇଟ୍ କିଣିଛି। ତ ଦେଖନ୍ତୁ କେମିତି ନାଇଟ୍ ହେଇଛି, ପୁରା ଡ୍ରେସ୍ ଟାଇପ୍ ହେଇଛି। ଆରେ ବାह, ମତେ ବଢିଆ ଲାଗୁଛି, ପିଓର କଟନର। ଦେଖନ୍ତୁ, ଏଥିରେ ପକେଟ ବି ଅଛି। ଓ, ନାଇଟ୍ରେ ପକେଟ ଥାଏ ଏଥିରେ, ବଢିଆ ହେଇଛି। ଇଏ ଅନମୋଲକୁ ତା ବାପା ପଇସା ଦେଲେ, ମୁଁ ସେଇଆକୁ ଆଣିକି ପକେଟ ରଖିଦେବି। ତ ଗୋଟେ ନାଇଟ୍, ଆଉ ଗୋଟେ ବି ନାଇଟ୍ ଦେଇଛନ୍ତି ବୋଉ। ଦିଟା ନାଇଟ୍, ଦିଟା ନାଇଟ୍। ୱା, ଏଥିରେ ପକେଟ ଅଛି ନା ନାଇଁ କି ଯେ ଦେଖେ, ପକେଟ ଅଛି କି? ଅନମୋଲ ଦେଖନ୍ତୁ, ତା ଭିତରେ ବୁଡ଼ିଗଲା। ତ ଏଇଥିରେ ବି ଗୋଟେ ପକେଟ ଅଛି। ଇଏ, ବଢିଆ ଲାଗୁଛି ନାଇଟଟା। ନାଇଟ୍ ଠୁ କମ ଅଧିକ ଡ୍ରେସ୍ ଦେଖାଯାଉଛି। ବଢିଆ ଲାଗୁଛି ଦିଟା ଯାକ ନାଇଟ୍। ଏଇଟା ବି ବଢିଆ ଲାଗୁଛି, ବହୁତ ହି ବଢିଆ ନାଇଟ୍। କଲର ବି ମସ୍ତ କଲର। ସରି, ମୋର ପୁରା ଥଣ୍ଡା ହେଇଯାଇଛି ତ ସେଥିପାଇଁ। ଆଉ ତା ଛଡ଼ା ଆସିଛି ଅନମୋଲର ପେନ୍। ତ ମାମାଙ୍କର ଯୋଉ କାମକୁ ମତେ ମିଳିଥିଲା ଏଇ ଶାଢ଼ୀ, ଆଉ ଅନମୋଲ ପାଇଁ ଦେଇଥିଲେ ଡ୍ରେସ୍, ଯୋଉଟାକି ତାକୁ ଏବେ ହିଁ ପରଫେକ୍ଟ ହବ, ଆଉ ଅଳ୍ପ ଦିନରେ ଆଉ ତାକୁ ହବନି। ତ ଏଇଟା ପ୍ୟାଣ୍ଟ ଆଉ ଏଇଟା ସାର୍ଟ। ତା ଛଡ଼ା ମାମା ପଠେଇଛନ୍ତି ଚୁଡ଼ା ଭଜା, ତ ଯୋଉଟା ମୁଁ କହିକି ହିଁ ମଗେଇଛି, ମାମା ମତେ କରିକି ଦିଅ। ତ ଛଣା ଚୁଡ଼ା ଟାଇପ୍ର ଏଇଠି ତ ମିଳୁନି ଏତେ, କାହିଁରେ କ'ଣ କଷ୍ଟରେ ଯାଇକି ମିଳୁଛି।
ମାନେ କୋଉଠି ଖୋଜିଲେ କାହା ବାହାରେ ଗୋଟେ ଦୋକାନରେ ମିଳିବ। ତ ମୁଁ କହିକି ମଗେଇଥିଲି। ଆଉ ଦେଖନ୍ତୁ, ଟ୍ରାଭେଲ ସକାଶେ କ'ଣ ହେଇଛି ତାର ଅବସ୍ଥା। ଗୋଟେ ଡବା ଆଉ ଗୋଟେ ଡବା ଚୁଡ଼ାମୟ। ଆଉ ତା ଛଡ଼ା ଗୋଟେ ପଗଡ଼ି। କେମିତି ଦେଖାଯାଉଛି? ତ ଏଇଟା ଆକ୍ଚୁଆଲି ମୋ ପାଇଁ ଆସିନି, ଏଇଟା ଆସିଛି ଅନମୋଲ ପାଇଁ। ଗଣେଶ ପୂଜା ତ ପଳେଇଲା, ଗଣେଶ ପୂଜା ପୂର୍ବରୁ ପଠେଇଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ଲେଟ୍ ହେଇଗଲା, ନାଇଟ୍ ଫାଇଟ୍ ସବୁ ଆଣିକି ସେଟ୍ ସାଟ୍ କରିକି ଦେଲା ବେଳକୁ ଲେଟ୍ ହେଇଗଲା। ତ ଏଇଟା ମୁଁ ଗଣେଶ ପୂଜାରେ ଅନମୋଲକୁ ସବୁବେଳେ ପଗଡ଼ି ପିନ୍ଧେଇକି ଫଟୋ ସୁଟ୍ କରେ ଗଣେଶଙ୍କ ସହିତ। ତ ଅନମୋଲ, ଅନମୋଲ, ଆନା ଟିକେ ବଡ଼ ହେଇଯାଉଛି, ମୋ ପାଇଁ ଠିକ୍ ଅଛି, ମୋ ପାଇଁ ଠିକ୍ ଅଛି। ଅନମୋଲକୁ ଦେଖନ୍ତୁ କେମିତି ଦେଖୁଛି। ଆଉ ତା ଛଡ଼ା ଆସିଛି ଗୋଟେ, ଏଇଟା ବୋଧେ କୁର୍ତ୍ତା। ତ ସମସ୍ତଙ୍କୁ ତ ଏକା ଭଳିଆ ପିନ୍ଧିବାର ଥିଲା ମାମାଙ୍କ କାମକୁ, ତ ସେଇଥିପାଇଁ ସମସ୍ତଙ୍କ ପାଇଁ ହେଇଥିଲା। ଆମେ ତ ଯାଇ ବି ପାରିଲୁନି, ଏତେ ଏତେ ପାଖରେ ନ ରହିଲେ ଏତିକି ଦୂର ଗଲାବେଳକୁ ଭାରି କଷ୍ଟ। ଅନମୋଲ ସକାଶେ ବି ଆମେ ଯାଇପାରୁନୁ ଅଧେ ଜାଗାକୁ, ତ ଆମେ ଯାଇପାରୁନଥିଲୁ। ତ ସମସ୍ତଙ୍କ ପାଇଁ ତ ହେଇଥିଲା, ସେଥିପାଇଁ ପଠେଇ ବି ଦେଇଛନ୍ତି। ତ ଏଇଥିରେ ଅଛି କୁର୍ତ୍ତା, ଏଇଟା କୁର୍ତ୍ତାଟା ହ୍ୱାଇଟ୍ କୁର୍ତ୍ତା ଆଉ ହ୍ୱାଇଟ୍ ପଜାମା, ହ୍ୱାଇଟ୍ କୁର୍ତ୍ତା, ହ୍ୱାଇଟ୍ ପଜାମା। ତ ଅନଲାଇନ୍ ପାର୍ସଲ, ଓଡ଼ିଶାରୁ ପାର୍ସଲ, ବ୍ରହ୍ମପୁରରୁ କେତେଟା ଜିନିଷ ପାର୍ସଲ, ପୁରୀରୁ କେତେଟା ଜିନିଷ ପାର୍ସଲ। ସବୁବେଳେ ଦୂରରେ ରହିଲେ ଖାଲି ପାର୍ସଲରେ ହିଁ ଦବା ନବା, ଆଉ ପାଖକୁ ତ ଯିବାକୁ ଭାରି କଷ୍ଟ। ତ ଆଉ କ'ଣ ଅଛି ଏଥିରେ? ଆକ୍ଚୁଆଲି ଆହୁରି ବହୁତ ସାରା ଜିନିଷ ମୋର ରହିଗଲା। ତ ଦେଖନ୍ତୁ, ମୁଁ ପିନ୍ଧି ଦେଇଛି ଜ୍ୟାକେଟ୍ ପୁଣି। ଆଉ ଏଇଟା ହେଉଛି ଚେନ୍। ଆକ୍ଚୁଆଲି ଏଇ ମାଳିରେ ସିମ୍ପଲ୍ ଡ୍ରେସ୍କୁ ମ୍ୟାଚ୍ କଲା ଭଳିଆ ମୁଁ କହିଥିଲି ମାମାଙ୍କୁ, ତ ମାମା ମୋ ପାଇଁ ପଠେଇଛନ୍ତି। ୟା ସହିତ ଏ ବେକର ସହିତ ମିଳିଛି ଯୋଡ଼େ ଯୋଡ଼େ କାନର। ତ ଏଇ ବେକର ଆଉ ଏଇ କାନର, ଇଏ ଗୋଟେ କଲର୍, ଆଉ ଗୋଟେ ଆସିଛି ଗ୍ରୀନ୍ କଲର୍, ଆଉ ଗୋଟେ ଆସିଛି ମେରୁନ୍ କଲର୍। ତ ତିନିଟା ମାମା ପଠେଇଛନ୍ତି। ଏଇ ମାଳି ଗୁଡ଼ାକ ମୋତେ ବହୁତ ହି ବଢ଼ିଆ ଲାଗେ, ଆଉ ଛୋଟ ଛୋଟ ମାଳି ବହୁତ ହି ସୁନ୍ଦର ଦେଖାଯାଏ ଏମିତି ସିମ୍ପଲରେ ସବୁ ଲୁଗା ସହିତ ପିନ୍ଧିବାକୁ। ମାନେ ଏବେ ଯେଉଁ ଟ୍ରେଣ୍ଡ ଚାଲିଛି, ଯେଉଁ କ'ଣ ଆସାମୀ ମାନଙ୍କର, ତା ମୁଁ ଟ୍ରେଣ୍ଡ ପାଇଁ ନୁହଁ, ମାମା ହିଁ ମୋତେ ପଠେଇଛନ୍ତି। ଏଇଟା ଦେଖନ୍ତୁ, ଆଉ ବହୁତ ହି ସୁନ୍ଦର ସୁନ୍ଦର କଲର୍ର ହେଇଛି। ତ ଅନମୋଲ ଘାଣ୍ଟିଆ ପୂର୍ବରୁ ମୁଁ ଯାଉଛି ଫାଷ୍ଟ ରଖିଦେବି। ତ ଚାଲନ୍ତୁ, ତାପରେ ନେକ୍ସଟ ଜିନିଷ ଦେଖିବା। ତ ଏଇଟା ମୁଁ ମଝିରେ ହିଁ କ୍ଲିପ୍ ଆଡ଼୍ କରିଛି। ଲାଗୁନି କିଛି ରହିଲା ଭଳିଆ। ଅନମୋଲ, ବସ। ନାଇଁ ନାଇଁ, ବସ ବସ। ଦେଖନ୍ତୁ କ'ଣ, ଦେଖ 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 କ'ଣ ଆସିଛି। ଆଉ ଲାଷ୍ଟ ଆସିଛି, ଆଈ ପଠେଇଛନ୍ତି ଅନମୋଲ ପାଇଁ ବହୁତ ସାରା ମୋ ପିଲାବେଳର ଟୟ। ଅନମୋଲ, ହସ୍ କାଇଁ? ହସ୍ ହମ୍ମା କାଇଁ? ହମ୍ମା, ହମ୍ମା କାଇଁ? ଇଲେ ହମ୍ମା, ହମ୍ମା କାଇଁ? ଅନମୋଲ, ହମ୍ମା କାଇଁ? କାଉ ସେ ମୁଁ, କାଉ ସେ ମୁଁ କହୁଛି। ଦେଖନ୍ତୁ, ମୋ ପିଲାବେଳର କେତେ ସାରା କଣ୍ଢେଇ, ମୁଁ ଯୋଉଟାକୁ ଡେକୋରେସନ ପାଇଁ ରଖିଥିଲି, ଆଉ ମାମା ମୋ ପୁଅ ପାଇଁ ପଠେଇ ଦେଇଛନ୍ତି ସେଗୁଡ଼ାକ। କହିଲେ ଅନମୋଲକୁ ମୋବାଇଲରେ ସବୁବେଳେ ଦେଖାନ୍ତି, କହିଲେ ମୋବାଇଲରେ କ'ଣ ଦେଖିବି, ରିଅଲରେ ନେଇଯା, ପାର୍ସଲ ତ ଯାଉଛି। ତ ଏଇ ଗୋଟାକୁ ହିଁ ଅନମୋଲ ଚିହ୍ନିଛି, ଆଉ ଏଇଗୁଡ଼ା ସବୁ ଚିହ୍ନିନି, ଚିହ୍ନିବ। ତ ଅନମୋଲ, ଏଇଟା କ'ଣ? କାଉ କାଉ ଚେକେ କଣ ଚେକେ କାଉ କାଇଲ କାଉ। ଗୋଟେ ଗାଡି ଟୟ କ'ଣ କମ୍ ଥିଲା, ଏତେ ସାରା ଟୟ ବି ପୁଣି ଆସିଲା। ଆଉ ହେଇଗଲା ଏଇଟା ଖାଲି। ଅନମୋଲ ଆସିଗଲା ବହୁତ ସାରା ଟୟ।
ତ ଆଜିର ବ୍ଲଗ୍ଟି ତ ବହୁତ ହି ବଡ଼ ହେଇଗଲାଣି। ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ, କାରଣ ଅନମୋଲର ବି ଦେହ ଖରାପ ଅଛି ଆଉ ମୋର ଦେହ ଖରାପ ଅଛି। ଅନମୋଲ ଏଇନା ହସ୍ପିଟାଲରୁ ଆସିଛି, ଜଷ୍ଟ ମେଡିସିନ ଖାଇଛି ବୋଲିକା ସିଏ ଏମିତି ପୁରା ରିଲାକ୍ସ ଅଛି, ନହେଲେ ନାହିଁ ସେତିକି ବି ରିଲାକ୍ସ ହବନି। ଆଉ ମୋ ଅବସ୍ଥା ତ ଦେଖିପାରୁଥିବେ, ଆମେ ଦି ଜଣ ଭିତରୁ କେହି ବି ଠିକ୍ ଠାକ୍ ନାହୁଁ। ତ ଦେଖା ହବା ନେକ୍ସଟ ବ୍ଲଗରେ। ଆଉ ଯିବା ପୂର୍ବରୁ ଯୋଉମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଜଲ୍ଦି ସେ ଯାଇକି ସବସ୍କ୍ରାଇବ କରିଦିଅ, ଆଉ ଲାଇକ୍ କର, କମେଣ୍ଟ କର ଆଉ ସେୟାର କର। ବାଏ। ମୋ ପଗଡ଼ି ଗଳି ପଇଲା। ବାଏ।